ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନେ ପୁଣି ଦେଖିପାରିବେ। ତ ଏବେ ଦେଖିପାରୁଥିବେ, ରାତି 9:30 ହେଲାଣି। ଆଉ ଯାଇଥିଲେ ହଜବେଣ୍ଡ, ସଣ୍ଡେ ରାତିର, ଆଉ ଆସିଲେ ଆଉ ଡ୍ରେସ୍ ଚେଞ୍ଜ କରି ଗାଡ଼ିଟା ଟିକେ ଆଗକୁ ଆଣିନଥିଲେ। ତ କାଲି ପଳେଇବେ ସେ ଭୋରୁ। ଯଦି ପୁଣି ଗାଡ଼ି କ'ଣ ମାନେ କି ଗୋଟେ ଟେପ୍ ଲାଗିଛି, ପାଣି ଯଦି ନେବ କି ଆସିବ, ତୁଳସୀ ଗଛ ବି ଅଛି ନା ଆଗରେ, ତ ବାଜିଯିବ ଗୋଡ଼ କହିକି ଟିକେ ମାନେ ଗାଡ଼ି ପଛ ଆଗ ଟିକେ କେମିତି ରଖିଦେଲେ। ଆଉ ଏଠି ପୁଅ ବସିଲା ଯାଇକି ସେଠି। ସକାଳେ ଗଲାବେଳକୁ ବହୁତ କାନ୍ଦିଥିଲା, ତ ଆସିଲା ପରେ ଭାବିଲା ବାବା ପୁଣି ପଳେଇବେ, ପୁରା ଜିଦ୍ଦି କରି କାନ୍ଦିକି ଆସିକି ପୁରା ବସିଲା ଗାଡ଼ିରେ। ଆସିକି କେତେ ଖୁସିରେ ବାଇ ବାଇ କହୁଛି। ଆଉ ତାପରେ ଦେଖିବେ, ଚାଲନ୍ତୁ, ନେକ୍ସଟ ମର୍ଣ୍ଣିଂରେ ମୁଁ ଆପଣମାନଙ୍କ ସହ ଦେଖା କରୁଛି। ଆଉ ଏଇଟା କାଲି ରାତିରେ ମୁଁ ବୁଟ ଆଉ ମୁଗ ବତୁରେଇଥିଲି, କିନ୍ତୁ ମୋ ପୁଅ ଏଠି କ'ଣ କରିଛି ନା, କଞ୍ଚା ଚାଉମିନ ଯେଉଁ ଅଛି ନା, ତାକୁ ଦୁଇଟା ପକେଇ ଦେଇଛି ଭାଙ୍ଗିକି, ଦେଖିପାରୁଥିବେ। ତ ମାନେ ପାଣିରେ ମୁଁ ପକାଉଥିଲି, ସେ ଆସିଲା ଏମିତି ପକେଇଦେଲା, ତ ଆଉ କାଢ଼ିଲିନି। ତ ଏଇଠି ପୁଅ ପାଇଁ, ବଡ଼ ପୁଅ ପାଇଁ କିଛି ସିଝେଇବି। ପାଣି ୟା ଭିତରେ ପୁରା ମାନେ ଇଏ ହେଇଯିବ, ଡ୍ରାଏ ହେଇଯିବ। ଆଉ ତା ପାଇଁ ଫ୍ରାଏ କରିଦେବି, ସେ ଟିଫିନ୍ ବକ୍ସରେ ନେବ। ଏଇଟା ହଜବେଣ୍ଡଙ୍କ ପାଇଁ ଚୁଡ଼ା ଧୋଇ ଦେଇଛି, କିଛି ବୁଟ ମୁଗ ଦେଇଛି। ଗଜା କାଢ଼ି ନାହିଁ, ମାନେ ଗଜା ବାହାର କରିନି ମୁଁ, ତାକୁ କପଡ଼ାରେ ବାନ୍ଧିକି ମୁଁ ରଖିବି ଫ୍ରିଜରେ, ସନ୍ଧ୍ୟାବେଳକୁ ହେବ। ତ ଏଇଠି ଦେଖିପାରୁଥିବେ ଟାଇମ୍ କେତେ ହେଲାଣି। ଆଉ 5:30ରୁ ଉଠିଲେଣି ଆଉ 6ଟା ରେଡ଼ି ହେଲେଣି। ତାଙ୍କ 7ଟା ଟ୍ରେନ୍ ଅଛି, ସମ୍ବଲପୁର ଯିବେ। ତ ଏଠି ଦେଖିପାରୁଥିବେ, କପଡ଼ା ଗୁଡ଼ାଏ କାଲି ବର୍ଷା ହେଲା ଆଉ ଆମେ ଶୁଖେଇଥିଲୁ, ଓଦା ହେଇଗଲା, ପୁଣି ଗ୍ୟାରେଜ୍ ଘରେ ଶୁଖୁଛି। ଏବେ ପୁଣି ଖରା ହେଲେ ତାକୁ ପକେଇବେ ଉପରେ। ତ ଏଠି ଗାଡ଼ି ଅଛି, ଏବେ ପୁଣି ଫାଙ୍କା ହେଇଗଲେ ମୁଁ ୟାକୁ ପୁଣି ଗ୍ୟାରେଜ୍ ଆଉଥରେ ଝାଡ଼ୁ କରିବି ନା, ଚକ ତଳେ ବାଲି ଥାଏ ନା, ସେଇଥିପାଇଁ। ତ ଏଇଠି ଦେଖିପାରୁଥିବେ, ମୋ ଭଉଣୀ ଗ୍ୟାରେଜ୍ ଘର ଝାଡ଼ୁ କରିକି ବାଟରେ ପାଣି ଦେଇ ସାରିଲାଣି, ଗାଧୋଇବାକୁ ଯାଇଛି, ରଙ୍ଗୋଲି ପକେଇବ ନା, ସରି, ଗାଧୋଇବାକୁ ଯାଇନି ବା ତା ମାନେ ମୋ ପୁଅ ଆଉ ସେ ଯେଉଁଠି ଶୁଅନ୍ତି ତା ରୁମ୍ରେ ସେ ଅଛି, କ'ଣ ତାର ମାନେ ପୁଅର ପ୍ୟାକିଂ ଫେକିଂ କରିଦେଉଛି ସ୍କୁଲ ଯିବ ବୋଲି। ଆଉ ଏଠି ଆପଣମାନଙ୍କୁ ମୁଁ ଦେଖିବା ପାଇଁ ସକାଳର ଭିଉ ଭିଡ଼ିଓ ସୁଟ୍ କରିବାକୁ ପଳେଇ ଆସିଛି, ଚୁଡ଼ା ଆଉ ବୁଟ ମୁଗ ରଖିଦେଇକି। ଆଉ ଏଠି ଦେଖିପାରୁଥିବେ, ସକାଳୁ ସକାଳୁ କେତେ ସୁନ୍ଦର ଲାଗୁଛି। ଆଉ ଧାନ ହେଇକିନା ନା ପାଚିଗଲାଣି, କିନ୍ତୁ ବର୍ଷା ହେଇକିନା ନଷ୍ଟ ହେଇଯିବ ଲାଗୁଛି। ରାତିରେ ବର୍ଷା ହେଇଥିଲା। ତ ଏଇଠି ଦେଖିପାରୁଥିବେ,
ଭଉଣୀ ସକାଳୁ ଉଠିକି ଝାଡ଼ୁ ଲଗେଇ ସାରିଲାଣି। ମୁଁ ଲଗେଇ ଦିଅନ୍ତି, କିନ୍ତୁ ସେ ଉଠିକି କୁହେ ମୁଁ ଝାଡ଼ୁ ଲଗେଇଦେବି ଆଉ ତମେ ଅଂଶର ଟିଫିନ୍ ବକ୍ସ ରେଡ଼ି କର କୁହେ ସେ। ସେଥିପାଇଁ ଝାଡ଼ୁ ଲଗେଇ ସାରିଲାଣି, ଗ୍ୟାରେଜ୍ ଘର ଝାଡ଼ୁ କରିକି ପାଣି ଦେଇ ସାରିଲାଣି, ଢାଳି ସାରିଲାଣି। ଆଉ ମୋ ହଜବେଣ୍ଡ ବି ପଳେଇ ଗଲେଣି, ସମ୍ବଲପୁର ଯିବେ 8 ଦିନ ପାଇଁ ପୁରା, ମାନେ ଶୁକ୍ରବାର ଦିନ ଆସିବେ, 8 6 8 6 7 ଦିନ ପାଇଁ। ତ ଗାଡ଼ି ପଳେଇଲା, ଦେଖିପାରୁଥିବେ ପୁରା ଫାଙ୍କା। ଗ୍ୟାରେଜ୍ ଆଉଥରେ ଝାଡ଼ୁ କରିଦେବି। ଯେଉଁଠି ଚକ ଥିଲା ସେଇଠି ବାଲି। ପୁଅ ପାଇଁ ଚକୁଳି ବନାଉଛି, ଟିଫିନ୍ ନେବ। ଆଉ ଏଇଠି ବୁଟ ମୁଗ ଯେଉଁ ସିଝେଇଥିଲି, ତାକୁ ଟିକେ ତେଲ ଦେଇକି ଫ୍ରାଏ କରିଦେଇଛି, ସେଇ ପାଣି ପୁରା ଶୁଖେଇକିନା, ନହେଲେ ସେମିତି କଞ୍ଚା ଦେଲେ ଛୋଟ ପିଲା ଖାଆନ୍ତିନି। ତ ଏମିତି ହିଁ ମୁଁ କରିକି ଦିଏ। ଆଉ ଦେଖିବେ ତ ଚକୁଳି ବି ହେଇଗଲାଣି ତାର, 3ଟା ଚକୁଳି ହେଲେ ହେଲା, ସେ ନେଇକି ଯିବ।
ତ ଏଇଟା ହେଉଛି ମନ୍ଦିର। ମୋ ଭଉଣୀ ସକାଳୁ ଯାଇଥିଲା, ଭିଡ଼ିଓ ସୁଟ୍ କରିଦେଇକି ମୋତେ ଆଣିଦେଇଥିଲା। ମୁଁ ତ ଯାଇପାରିଲିନି, ଛୋଟ ପିଲାଟାକୁ ଛାଡ଼ିକି ଏକୁଟିଆ ଜଣେ ଯେ ବି ଘରେ ରହିବାକୁ ପଡ଼ିବ। ତ ଏଇଟା ଗୋଦାବରୀ ପୀଠ, ଆମ ଘର ପାଖରେ ମନ୍ଦିର ଅଛନ୍ତି ବାବା ଗୋଦାବରୀ ବାବା। ସେ ଯାହା ମାନସିକ କରିବେ ନା, ଯାହାର ଯେଉଁଟା ଦୁଃଖ ମାନେ ରୋଗ ଯାହା ବି ହେଇଥାଉ, ସବୁ ମାନେ ଭଲ ହୁଏ ବୋଲି କୁହନ୍ତି। ଆଉ ବହୁତ ଲୋକଙ୍କର ହେଇଛି, ବହୁତ ବିଶ୍ୱାସ ମନ୍ଦିରରେ। ଆଉ ଆମର ବି ଏମିତି ମାନେ ମୋ ଦେଢ଼ଶୁରଙ୍କ କରୋନାରେ ପଡ଼ିଥିଲେ, ଭେଣ୍ଟିଲେଟର ଲାଗିଥିଲା, ଆଇସିୟୁରେ ଥିଲେ ସିଏ ନା, ତାଙ୍କର ବି ଦେହ ଭଲ ହେଇଥିଲା। ଆମେ ଏଠୁ ମାନସିକ କରିଥିଲୁ। ଏଇଠି ବାବା ଗଛ ମାନେ ଗଛ ମୂଳରେ ପୂଜା ପାଆନ୍ତି ଆଉ ବହୁତ ମାନେ ବହୁତ ଭଲ ଲାଗେ ଗଲେ ମନ୍ଦିରକୁ। ତ ଏଇଠି ମନ୍ଦିର ଚାରିପାଖ ମୁଁ ଆପଣମାନଙ୍କୁ ବୁଲେଇକି ଦେଖୁଛି। ଦେଖିପାରୁଛି, ଏଠି ଜଗନ୍ନାଥଙ୍କ ଭଗବାନଙ୍କୁ ବି ରଖିଛନ୍ତି, ଛୋଟ ମନ୍ଦିରଟିଏ ଅଛନ୍ତି, ଜଗନ୍ନାଥ ପ୍ରଭୁ ବି ଅଛନ୍ତି। ଆଉ ଏବେ ବନ୍ଦ ଅଛନ୍ତି, 9ଟା ବେଳକୁ ଖୋଲିବ ବୋଧେ ନା କ'ଣ କରିବେ। ଆଉ ବହୁତ ମାନେ ବହୁତ ଲୋକଙ୍କର ଆଶା ଭରସା ବହୁତ ମାନେ ଠିକ୍ ହେଇଛନ୍ତି, ବହୁତ ଏଇ ଜାଗାରେ ଭିଡ଼ ହୁଅନ୍ତି। ଏବେ ଟାଇମ୍ ମାନେ ହେଇନାହିଁ ନା, ସେଥିପାଇଁ କେହି ଆସିନାହାନ୍ତି। ତ ସେ ଯାଇଥିଲା ମୋ ପୁଅ ନେଇକି ଭିଡ଼ିଓ ସୁଟ୍ କରିକି ଆଣିଦେଇଥିଲା, ମୁଁ ଆପଣମାନଙ୍କୁ ବି ଦର୍ଶନ କରେଇଦେଲି। ଦେଖିପାରୁଥିବେ, ବହୁତ ଭଲ ଲାଗେ ଏଇ ଜାଗାକୁ ଆସିଲେ, ବହୁତ ଶାନ୍ତି ଲାଗେ। ଦେଖିପାରୁଥିବେ, ଯେକୌଣସି ମନ୍ଦିର ଗଲେ ବି ବହୁତ ଭଲ ଲାଗେ, ପୁରା ମନ ପବିତ୍ର ହେଇଯାଏ। ତ ଦେଖିପାରୁଥିବେ, ଏଇ ବାଟୁ ଆମେ ଯାଉ, ଆମ ମାର୍କେଟ ପାଖରେ ଅଛି। ବହୁତ ଭଲ ମାନେ ଦେଖିପାରୁଥିବେ ଗଛ ଗୁଡ଼ା ସବୁ ଫୁଲ ପ୍ରକାର ଫୁଲ ଗଛ ବି ଲାଗିଛି। ଆଉ ଭଗବାନଙ୍କୁ ଦର୍ଶନ କରିଲି ମୁଁ, ଭିଡ଼ିଓ କରିକି ଆଣିଦେଇଥିଲା, ମୋତେ ବହୁତ ଭଲ ଲାଗିଲା। ଆଉ ଆମର ତ ବହୁତ ଗୁଡ଼ାଏ ମନସ୍କାମନା ପୂର୍ଣ୍ଣ ହେଇଛି। ଆଉ ଯେଉଁମାନଙ୍କର ବି ମନସ୍କାମନା ପୂର୍ଣ୍ଣ ହୁଏ ନା, ଯାଇକି ବାବାଙ୍କ ପାଖରେ ଭୋଗ ଲଗେଇକି ଯାହାକୁ ଯାହା ଦେବା କଥା ଦିଅନ୍ତି। ଆମର ବି ସେମିତି ହେଇଥିଲା, ଆମ ଭାଇଙ୍କର ହେଇଥିଲା, ଆମେ ବି ଯାଇକି ମୋ ହଜବେଣ୍ଡ ଭୋଗ କରିଥିଲେ। ଆଉ ବହୁତ ମାନେ ଇଏ ହେଇଥିଲା ତାଙ୍କର, ମୋ ହଜବେଣ୍ଡଙ୍କ ବି ବହୁତ କିଛି ମାନସିକ ପୁର ହେଇଛି, ମାନେ ପୂରଣ ହେଇଛି। ତ ଏଠି ପ୍ରଭୁ ଜଗନ୍ନାଥ, ସେପଟେ ବି ଆଉ କ'ଣ କ'ଣ ଠାକୁର ଅଛନ୍ତି। ମୁଁ କିନ୍ତୁ କେବେ ଯାଇପାରିଲିନି ଏତେ ଦିନ ହେଲା, କେଉଁଦିନ ଗୋଟେ ଯିବି, ମୁଁ କେବେ ଯାଇପାରିଲିନି, ଏମିତି ହୁଏ ମୋର। ତ ଏଠି ଦେଖିପାରୁଥିବେ। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର।